Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଚୁନା ମାଛ। ଆମେ ଆଜି ବାରମିଶା ମାଛ, ତା ଦେହରେ ଚିଙ୍ଗୁଡ଼ି, ଛୋଟ ମାଛ, ବିଭିନ୍ନ ପ୍ରକାର ମାଛରେ ଆଜି ଆମେ ବନେଇବା ଆଳୁ ଦେଇକି ଚୁଚୁଡ଼ା। ଆଳୁ, ବାଇଗଣ, ଟମାଟୋ ଦେଇ ଚୁଚୁଡ଼ା ବନେଇବା। ଫାଷ୍ଟ ଆମେ କ'ଣ କରିବା? ମାଛକୁ ଭଲ ଭାବେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛନ୍ତି। ଏବେ କ'ଣ କରିବା? ଗୋଟେ କଢ଼େଇ ନେଇଥିବା, କଢ଼େଇରେ ଦେଇଦେବା ସୋରିଷ ତେଲ 2 ସ୍ପୁନ୍। ଏବେ ଦେଇଦେବା 2ଟା ପାଚିଲା ଲଙ୍କା, କାଟିକି ଏମିତି ଫାଳ ଫାଳ କରି ପକାଇଦେଲେ। ପକାଇ ସାରିଲା ପରେ ଟିକେ ଲଙ୍କା ଫୁଟିଗଲା ପରେ ଏଥିରେ ପକାଇବା ଜିରା। ଜିରା ଟିକେ ଭଲ ଭାବେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇବା। ଜିରା ଟିକେ ବଢ଼ିଆ ଭାବେ ଭାଜି ହେଇଗଲା। ଜିରାଟା ଭଲ ଭାବେ ଫୁଟିଗଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପିଆଜକୁ ଟିକେ ପକାଇକି ଭାଜିବା। ପିଆଜ ଟିକେ ତେଲରେ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ପିଆଜ ଦେଖନ୍ତୁ ବଢ଼ିଆ ଭାବେ ଭାଜି ହେଇଗଲା। ଏବେ କ'ଣ କରିବା? ଆମେ ଆଳୁକୁ ପୁରା ସରୁ ସରୁ କରି କାଟିକି ତାକୁ ଧୋଇକି ରଖିଦେଇଥିଲେ, ଏବେ ପକାଇବା। ଏବେ ପିଆଜ ଦେଇକି ଆଳୁକୁ ଟିକେ ଭଲ ଭାବେ ଭାଜିବା ଆଗେ ଫାଷ୍ଟ। ସବୁବେଳେ ଆମେ କ'ଣ କରେ, ପିଆଜରେ ମସଲା ଦେଇକରି ବନାନ୍ତି। ଏବେ କ'ଣ କରିବା? ଫାଷ୍ଟ ଆମେ ପିଆଜରେ ଆଳୁ ପକାଇକି ଟିକେ ଆଳୁକୁ ଆଗେ ଫ୍ରାଏ କରିବା, କାହିଁକିନା ଆଳୁ ଟିକେ ଦର ସିଝା ହେଇଗଲା ପରେ ତାପରେ ଆମେ ଆ ଦେହରେ ମସଲା ପକାଇବା। ଆଉ କେମିତି 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆଉ ଥରେ ଗୋଳେଇ ନେବା। ଯେହେତୁ ଆଳୁ ବି ଆମର ବଢ଼ିଆ ଭାବେ ସିଝି ଆସିଲାନି। ଏବେ ଆମେ ବାଟିକି ରଖିଥିବା ମସଲାରେ ଆମେ ଦେଇ ଦେଇଛନ୍ତି ଧଳା ସୋରିଷ, କଳା ସୋରିଷ, ରସୁଣ ଆଉ ଜିରା, ଏତିକି ଆମେ ବାଟିଛନ୍ତି। ଏବେ ଗୋଟେ ସ୍ପୁନ୍ ଆମେ ଦେଇଛନ୍ତି ୟା ଦେହରେ ମସଲା। ମସଲା ଦେଇକି ଆଳୁକୁ ଟିକେ ଭଲ ଭାବେ ଭାଜିବା। ଏବେ ଆଳୁ ଭାଜି ହେଇଗଲା ପରେ ଏବେ କ'ଣ କରିବା? ଆ ଦେହରେ ପକାଇଦେବା ହଳଦୀ ପାଉଡ଼ର ଗୋଟେ ସ୍ପୁନ୍। ଏବେ ହଳଦୀ ପାଉଡ଼ର ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଏଇଭଳି ଆଳୁ ଦେଇକି ଥରେ ଆମେ ମିଶାମିଶି ମାଛର ଯଦି ଚୁଚୁଡ଼ା ବନାଉଛନ୍ତି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଲୁଣ ପକାଇକି ଆଉ ଟିକେ ତାକୁ ଗୋଳେଇ ନେବା। ଯେହେତୁ ଆମେ ସୋରିଷର ମସଲା ଦେଇଛନ୍ତି, ମସଲାକୁ ଆମେ ଏତେ ସମୟ କଷିବା ନାହିଁ। ଏବେ ଦେଇଦେଲେ ଆ ଦେହରେ 1.5 ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ ଆ ଦେହରେ ଆମେ ପାଣି ଦେବା। ଆଉ ଟିକେ ଦେଇଦେବା ପାଣି। ଏବେ ଘୋଡ଼େଇ ଦେଲେ। ଘୋଡ଼େଇକି ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ଫୁଟିଗଲା ପରେ କାଟିକି ରଖିଥିବା 2ଟା ପୁରା ବାରି ଟମାଟୋ 2ଟା ପକାଇଦେବା। ପକାଇକି ଆକୁ କ'ଣ କରିବା? ଗୋଳେଇ ନେବା। ଟିକେ ପକାଇଦେଲେ। ପକାଇକି ଏବେ କ'ଣ କରିବା? କାଟିକି ରଖିଥିବା 2ଟା ବାଇଗଣ, ପୁରା ବାଇଗଣ, ପୁରା କଅଁଳିଆ କଅଁଳିଆ ବାଇଗଣ ଆମେ ନେଇଛନ୍ତି, ବାଇଗଣକୁ ପକାଇଦେଲେ। ଏବେ ଆକୁ ବିଲକୁଲ ବି ଆ ଦେହରେ ଗୋଳେଇବାନି, ଆକୁ ଡାଇରେକ୍ଟ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆକୁ ଗୋଳେଇ ନେବା। ଦେଖନ୍ତୁ ବଢ଼ିଆ ଭାବେ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଅଛି, କାହିଁକିନା ଆମେ କଞ୍ଚା ଜିରା ବାଟିକି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ତରକାରୀ ବି ଆମର ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ମାଛକୁ ପକାଇବା। ମାଛରେ ଛୋଟ ଛୋଟ ମାଛ ବହୁତ ପ୍ରକାର ଅଛି, କରାଣ୍ଡି ମାଛ, ଫୁଲଫୁଟ ମାଛ, ତା ସାଙ୍ଗରେ ଛୋଟ ଛୋଟ ଚାନ୍ଦି ମାଛ, ତା ସହିତ ଛୋଟ ଚିଙ୍ଗୁଡ଼ି ମାଛ, ସବୁ ଏମିତି ମିଶାମିଶି ମାଛରେ ଆମେ ଆଜି ଚୁଚୁଡ଼ା ବନେଇବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଥରେ ଘରେ ଏଇଭଳି ଭାବେ ଚୁଚୁଡ଼ା ଯଦି ତିଆରି କରିକି ଖରାଦିନେ ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା? ଆଉ ଟିକେ ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼େଇକିରି ଆଉ ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ ବଢ଼ିଆ ଭାବେ ଫୁଟି ଆସିଲାଣି।
ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେହେତୁ ଆମର ଦେଶୀ ମାଛ, ଦେଶୀ ଟମାଟୋ, ବହୁତ ବଢ଼ିଆ। ଏବେ ଚୁଚୁଡ଼ାରେ ଆମର ପାଣି ବି ପୁରା ଶୁଖି ଆସିଲାନି। ଏବେ କ'ଣ କରିବା? ଆମେ ତ ଆଗରୁ ଜିରା ବାଟିକି ଦେଇଛନ୍ତି, ଯଦି ଚାହିଁବେ ହାତରେ ଟିକେ ଗରମ ମସଲା ଦେଇପାରିବେ, ନହେଲେ ଏବେ ଧଣିଆ ପତ୍ର ଦେଇକରି କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ଧଣିଆ ପତ୍ର ପକାଇ ସାରିଲା ପରେ ଆ ଦେହରେ ଆମେ ନିହାତି ଥରେ କଞ୍ଚା ସୋରିଷ ତେଲ ପକାଇବା। କଞ୍ଚା ସୋରିଷ ତେଲ ପକାଇଲା ପରେ ଏ ମାଛର ଯେଉଁ ଟେଷ୍ଟ, ଖାଇବାକୁ କେବେ ବି ଭୁଲି ପାରିବେନି। ନିହାତି ଥରେ ଘରେ ଟ୍ରାଏ କରିବେ କଞ୍ଚା ସୋରିଷ ତେଲ ଦେଇକି। ଏବେ କ'ଣ କରିବା? ତାକୁ ଘୋଡ଼େଇ ଦେବା। ଯେତେବେଳେ କଞ୍ଚା ସୋରିଷ ତେଲ ପକାଇବେ, ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ 4-5 ମିନିଟ୍ ପାଇଁ ଛାଡ଼ିଦେବେ। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ବଢ଼ିଆ ଭାବେ ପୁରା ରେଡ଼ି ହେଇଯାଇଛି ଆଳୁ ଦେଇକି ମାଛ ଚୁଚୁଡ଼ା। ନିହାତି ଥରେ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।